ନୂଆ ରୂପରେ ଆସୁଛି ପ୍ୟାସନ୍ ପ୍ଲସ୍ର କମ୍ପ୍ୟୁର ବାଇକ୍। 1 ଲିଟର ତେଲରେ ଚାଲିବ 60 କିଲୋମିଟର। ସ୍ପ୍ଲେଣ୍ଡର ଓ ସାଇନ୍କୁ ପଛରେ ପକାଇବ ନୂଆ ପ୍ୟାସନ୍। ବାଇକର୍ସଙ୍କ ପାଇଁ ଖୁସି ଖବର, ପୁଣି ଥରେ ବଜାରକୁ ଆସୁଛି ନୂଆ ହିରୋ ପ୍ୟାସନ୍ ପ୍ଲସ୍। ଦୁନିଆର ସବୁଠୁ ବଡ଼ ବାଇକ୍ ନିର୍ମାତା ହିରୋ ମୋଟୋକର୍ପ ପୁଣି ଥରେ ବଜାରକୁ ଆଣୁଛି ଏହାର ଅତ୍ୟାଧୁନିକ ମଡେଲ। ଭାରତୀୟ ବଜାରରେ ଦିନେ ବାଇକର୍ସଙ୍କ ଦିଲରେ ରାଜ କରୁଥିଲା ପ୍ୟାସନ୍ ପ୍ଲସ୍। ଏହାର ବଢ଼ିଆ ମାଇଲେଜ ସହ ନୋ ମେଣ୍ଟେନାନ୍ସ ବାଇକର୍ସଙ୍କର ପ୍ରଥମ ପସନ୍ଦ ପାଲଟିଥିଲା। ହେଲେ ପରିତାପର ବିଷୟ, କୌଣସି କାରଣରୁ ଏହାକୁ 2019ରେ ବନ୍ଦ କରିଦେଇଥିଲା କମ୍ପାନୀ। ମାତ୍ର ସେତେବେଳେ ଭାରତୀୟ ମାର୍କେଟରେ ରାଜ କରୁଥିଲା ପ୍ୟାସନ୍ ପ୍ଲସ୍। ଏଣୁ ପ୍ୟାସନ୍ ପ୍ଲସ୍ର ଚାହିଦାକୁ ଦେଖି ଏହାକୁ ନୂଆ ରୂପରେ ଲଞ୍ଚ କରିବାକୁ ଯାଉଛି ହିରୋ ମୋଟୋକର୍ପ। ସେହିପରି ଏବେ ବି ମାସରେ 1 ଲକ୍ଷରୁ ଅଧିକ ବାଇକ୍ ବିକ୍ରି କରୁଛି ହିରୋ। ହିରୋ ସ୍ପ୍ଲେଣ୍ଡର, ହିରୋ HF deluxe ଓ ପ୍ୟାସନ୍ ଭଳି ପପୁଲାର ଗାଡ଼ି ଏବେ ବି ଦମ୍ ଦେଖାଉଛନ୍ତି ଭାରତୀୟ ମାର୍କେଟରେ। ହେଲେ ହଣ୍ଡା ପକ୍ଷରୁ କିଛି ଦିନ ତଳେ ଲଞ୍ଚ ହୋଇଥିବା 100 ସିସିର ବାଇକ୍କୁ ଟକ୍କର ଦେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ହିରୋ। ଖାସ୍ ଏଥିପାଇଁ ପ୍ୟାସନ୍ ପ୍ଲସ୍କୁ କମ୍ୟୁଟର ବାଇକ୍ରେ ବଜାର ପ୍ରବେଶ କରାଇବ ହିରୋ ମୋଟୋକର୍ପ। ଏଣୁ ନୂଆ ରୂପରେ ଆସୁଥିବା ପ୍ୟାସନ୍ ପ୍ଲସ୍ ବାଇକ୍ଟି ବାଇକର୍ସକୁ ଜବରଦସ୍ତ ଥ୍ରିଲ୍ ଦେବ ବୋଲି ଦାବି କରିଛି କମ୍ପାନୀ। ନୂଆ ପ୍ୟାସନ୍ ପ୍ଲସ୍ରେ 100 ସିସିର ଇଞ୍ଜିନ୍ ଖଞ୍ଜାଯାଇଥିବା ବେଳେ ଏଥିରେ ରହିଛି ଅନେକ ଦମଦାର ଫିଚର୍ସ। ସେହିପରି ନୂଆ ପ୍ୟାସନ୍ରେ କମ୍ପାନୀ ପକ୍ଷରୁ ଖଞ୍ଜାଯାଇଛି 97.2 ସିସିର ଇଞ୍ଜିନ୍ ସହ 4 ସ୍ପିଡ୍ ଗିୟର ବକ୍ସ। ଏଥିରେ ଲଗାଯାଇଥିବା ଇନଷ୍ଟ୍ରୁମେଣ୍ଟ ଓ ଫିଚର୍ସ 110 ସିସିର ବାଇକ୍କୁ ବି ଟକ୍କର ଦେବ ବୋଲି ଦାବି କରିଛି ହିରୋ। ଏହି ନୂଆ ବାଇକ୍ଟି 1 ଲିଟର ତେଲରେ 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ ବୋଲି ଦାବି କରିଛି ହିରୋ ମୋଟୋକର୍ପ। ସେହିପରି ହିରୋ କେବଳ ଯେ ଭାରତୀୟ ବାଇକ୍ ମାର୍କେଟରେ ଦମ୍ ଦେଖାଉଛି ତା ନୁହେଁ, ସମଗ୍ର ବିଶ୍ୱରେ ରହିଛି ଏହାର ସ୍ୱତନ୍ତ୍ର ଗ୍ରହଣୀୟତା। ହିରୋର ସମସ୍ତ ମଡେଲ ଭିତରେ ପ୍ୟାସନ୍ ପ୍ଲସ୍ର ଚାହିଦା ଥିବାରୁ କମ୍ପାନୀ ପକ୍ଷରୁ ଖାସ୍ କରି ଏହି ମଡେଲଟିକୁ ନୂଆ ରୂପରେ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଏହି ନୂଆ ପ୍ୟାସନ୍ ପ୍ଲସ୍ ବାଇକ୍ଟି ବଜାରରେ 100 ସିସିର ସମସ୍ତ ବାଇକ୍କୁ ପଛରେ ପକାଇବ ବୋଲି ଦାବି କରିଛି କମ୍ପାନୀ। ଏହାର ଏକ୍ସ ଶୋରୁମ୍ ପ୍ରାଇସ୍ ଅନ୍ୟୁନ 95,000 ଟଙ୍କା ରହିବ ବୋଲି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।